ନମସ୍କାର, ଲୋକାଲ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଅନୁଭବଙ୍କ ସପକ୍ଷରେ ବାହାରିଲେ ସ୍ନିଗ୍ଧା ମହାନ୍ତିଙ୍କ ଝିଅ ସବନା, କହିଲେ ଅନୁଭବ ଭାଇଙ୍କୁ କାହିଁକି? ଗତ କିଛି ଦିନ ରାଜ୍ୟରେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, ତାହା ହେଉଛି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ପର୍କରେ ଫାଟ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ଆଣିବା ପରେ ଅନୁଭବ ମହାନ୍ତି ମଧ୍ୟ ବର୍ଷାଙ୍କ ଉପରେ ପାଲଟା ଅଭିଯୋଗ ଆଣିଛନ୍ତି। ଅନୁଭବ ଘରେ ବର୍ଷା ସୁରକ୍ଷିତ ମନେ ନ କରିବାରୁ ପୋଲିସ ସହାୟତା ମାଗିଛନ୍ତି। ଉଭୟ ମଧ୍ୟରେ ଏହି ବିବାଦକୁ ଅନୁଭବଙ୍କ ସପକ୍ଷରେ ବାହାରିଛନ୍ତି ସ୍ନିଗ୍ଧା ମହାନ୍ତିଙ୍କ ଝିଅ ତଥା ଅଭିନେତ୍ରୀ ସବନା ମହାନ୍ତି। ଅନୁଭବଙ୍କ ପ୍ରେସ୍ ବିବୃତ୍ତି ଉପରେ ପ୍ରତିକ୍ରିୟା ରଖି ସବନା କହିଛନ୍ତି, ଅନୁଭବ ଭାଇ ଶେଷରେ ନୀରବତା ଭାଙ୍ଗି ମୁହଁ ଖୋଲିବାରୁ ତୁମକୁ ଶୁଭେଚ୍ଛା। ତେବେ ସବନାଙ୍କ ଏହିପରି ପ୍ରତିକ୍ରିୟା ଚର୍ଚ୍ଚା ଜୋର ଧରିଛି। ଲୋକମାନେ ସବନାଙ୍କୁ ପଚାରିଛନ୍ତି, ଶୁଭେଚ୍ଛା କ'ଣ ପାଇଁ? ନ୍ୟାୟ ଆସିବା ଯାଏ ସମସ୍ତେ ଅପେକ୍ଷା କରିବା। ଏକପକ୍ଷିଆ ଭାବରେ ଆମେ କାହାକୁ ଦୋଷ ଦେଇପାରିବା ନାହିଁ କି ପ୍ରଶଂସା ବି କରିପାରିବା ନାହିଁ। ଯଦି ଅଭିଯୋଗ ସତ ହୋଇଥାଏ, ତେବେ ଅନୁଭବ ଦଣ୍ଡ ପାଇବା ଦରକାର। ଯଦି ମିଛ ହୋଇଥାଏ, ତେବେ ବର୍ଷା ନିଜର ବିଶ୍ୱସନୀୟତା ହରାଇବେ। ଏହା ଜବାବ ସମାଲୋଚନା କରିଛନ୍ତି, କେବଳ ବର୍ଷା ଦିଦିଙ୍କ ବିଶ୍ୱସନୀୟତା କାହିଁକି, ଅନୁଭବ ଭାଇଙ୍କ ବିଶ୍ୱସନୀୟତା କାହିଁକି ନୁହେଁ? ମୋ ପିଲାବେଳୁ ମୁଁ ଦୁହେଁଙ୍କୁ ଜାଣିଛି, ତୁମମାନଙ୍କଠାରୁ ଅଧିକ ଜାଣିଛି। ଯାହାକୁ ଯାହା ବିଶ୍ୱାସ କରିବା ଅଛି କରନ୍ତୁ। ମୁଁ ଏଠାରେ ରାୟ ଶୁଣାଉନି, ତୁମେମାନେ ବି ଶୁଣାଅ ନାହିଁ। ତେବେ ସବନା ଏପରି ଜବାବ ସମାଲୋଚନା କରିଛି ଲୋକମାନେ। ସୂଚନାଯୋଗ୍ୟ, ଉଭୟ ମଧ୍ୟରେ ଘରୋଇ ହିଂସା ବିବାଦ ଶୁଣାଣି ଆସନ୍ତା 12 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏହି ବିଷୟରେ ଆପଣଙ୍କ ମତ କ'ଣ, ନିଶ୍ଚୟ କମେଣ୍ଟ କରନ୍ତୁ।